ଆଜକୁ 2 ବର୍ଷ ହେଲା କରନାର ପ୍ରଭାବରେ ବାବା ଶନିଦେଵ ଙ୍କ ପୂଜାର୍ଚ୍ଚନା ସରକାରଙ୍କ ଗାଇଡ଼ ଲାଇନ ଅନୁସାରେ କରାଯାଉଥିଲା, କିନ୍ତୁ ଆଜି ହେଉଛି ଏହି ବର୍ଷ ବୈଶାଖ ମାସର ଶେଷ ଶନିବାର। ଏହି ଦିନ ଗ୍ରାମର ସ୍ତ୍ରୀ ଲୋକ ଓ ପୁରୁଷ ଲୋକମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ସାଙ୍ଗରେ ଭୋଗ ଥାଳି ଧରି ପହଞ୍ଚିଥିଲେ ଏବଂ ଶନିମନ୍ଦିରରେ ଥିବା ଗଛ ମୂଳରେ ପାଣି ଢାଳିବା ସଙ୍ଗେ ସଙ୍ଗେ ମନ୍ଦିରରେ ନୂଆ ବସ୍ତ୍ର ଚଢ଼ାଇ, ଦୀପ ଜଳାଇ ଶନିଦେବଙ୍କ ପୂଜାର୍ଚ୍ଚନା କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅଧିନସ୍ଥ ବାମ୍ବୀଲୋ ଗ୍ରାମର ବାବା ଶନିଦେଵ ଙ୍କ ମନ୍ଦିରରେ। ଏବର୍ଷ ଭକ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ସହିତ ପୂଜାର୍ଚ୍ଚନା କରାଯିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ସତ୍ୟ ବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।